ରାଜ୍ୟବ୍ୟାପୀ ବିଜେପିର ଜନ ଆକ୍ରୋଶ ଆନ୍ଦୋଳନର ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଦୁର୍ନୀତିଗ୍ରସ୍ତ ରାଜ୍ୟ ସରକାରଙ୍କ ବିରୋଧରେ ଆଜି ଗର୍ଜିଛି ଆଠଗଡ଼ ବିଜେପି ଦଳ। ଆବାସଠୁ ପାଇଖାନା, ମନରେଗାରୁ ଭତ୍ତା ସବୁ ଯୋଜନାରେ ହେଉଛି ବ୍ୟାପକ ପିସି କାରବାର। ପଞ୍ଚାୟତ ସମିତି କାର୍ଯ୍ୟାଳୟ ସବୁ ପାଲଟିଛି ପିସି କାରବାରର ମୁଖ୍ୟ କେନ୍ଦ୍ର। ଏହା ବିରୋଧରେ ବିଜେପି ରାଜ୍ୟବ୍ୟାପୀ କରୁଛି ଜନ ଆକ୍ରୋଶ ଆନ୍ଦୋଳନ। 24 ବର୍ଷର ବିଜେଡି ସରକାର ବିଫଳତା, ଅପାରଗତା ପୋଲ୍ ଖୋଲିବାକୁ ବିଜେପିର ବଡ଼ ପ୍ଲାନ୍। 14ରୁ 18 ଯାଏଁ ପ୍ରତି ବ୍ଲକ ଓ ମ୍ୟୁନିସିପାଲିଟି କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଘେରିବାକୁ ଯୋଜନା କରିଛି ଦଳ। ଆଜି ଆଠଗଡ଼ ବିଜେପି ପକ୍ଷରୁ ବିଜେପି ନେତା ଅଭୟ ବାରିକଙ୍କ ନେତୃତ୍ୱରେ ଏକ ବିରାଟ ଶୋଭାଯାତ୍ରାରେ ଆଠଗଡ଼ ଜଗନ୍ନାଥ ମନ୍ଦିରଠାରୁ ବାହାରି ଆଠଗଡ଼ ସହର ପରିକ୍ରମା କରି ଆଠଗଡ଼ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଜନ ଆକ୍ରୋଶ ସମାବେଶରେ ବିଜେପି ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର, ବିଜେପି ନେତା ଅଭୟ ବାରିକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବଜେନ୍ଦ୍ର ରାୟ, କଟକ ଜିଲ୍ଲା ସମ୍ପାଦକ ରାମନାରାୟଣ ମହାନ୍ତି, କଟକ ଜିଲ୍ଲା ମହିଳା ମୋର୍ଚ୍ଚା ଉପସଭାପତି ଇଲା ପଣ୍ଡା, କଟକ ଜିଲ୍ଲା ଲୋକସଭା ସଂଯୋଜକ ସୁକାନ୍ତ ବିଶ୍ୱାଳଙ୍କ ସମେତ ବହୁ ବିଜେପି ନେତା ଯୋଗ ଦେଇଥିଲେ।
ଦେଖନ୍ତୁ, ଗୋଟେ ପଟରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ଗାଁର ଗରିବ ଲକ୍ଷପତି ହଉ, ଯେଉଁ ସୁବିଧା ସହରରେ ଲୋକ ପାଉଛନ୍ତି ସମସ୍ତ ସୁବିଧା ଗାଁରେ ଲୋକ ପାଆନ୍ତୁ। କିନ୍ତୁ ବିଜୁ ଜନତା ଦଳର ଏଠି ଯିଏ ନେତା ଅଛନ୍ତି ରାଜା ସ୍ୱାଇଁ, ତାଙ୍କର ପ୍ରତ୍ୟକ୍ଷ ପ୍ରରୋଚନାରେ ସ୍ଥାନୀୟ ଅଫିସରମାନେ ବର୍ତ୍ତମାନ ଦୁର୍ନୀତିର ଗନ୍ତାଘର ଭିତରେ ନିଜକୁ ଝାସ ଦେଇଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ସ୍ୱାମୀ ନା, ସ୍ତ୍ରୀ ନା, ବାପ ନା, ପୁଅ ନା ବଦଳେଇକିରି ହଡ଼ପ କରୁଛନ୍ତି। ଜଣେ ଜଣେ 8ଟି ପ୍ରଧାନମନ୍ତ୍ରୀ ଆବାସ ନେଉଛନ୍ତି। ଆପଣ ଦେଖିବେ ପାଇଖାନା ଯୋଜନାରେ ଟଙ୍କା 5000 ଦେଇ ବାକି ଜେଇ ବାବୁ ଏବଂ ବିଜୁ ଜନତା ଦଳର ନେତାମାନେ ବାଣ୍ଟିକିରି ଖାଇଯାଉଛନ୍ତି, ପଇସା ହେଇପାରୁନି। ଅଙ୍ଗନବାଡ଼ିରେ ଯେଉଁ ଖାଦ୍ୟ ଆସୁଛି ତାକୁ ଏମାନେ ହଡ଼ପ କରୁଛନ୍ତି, ତାହା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଯେତେ ଗୁଡ଼ିଏ କେନ୍ଦ୍ର ସରକାରଙ୍କର ଯୋଜନା ଆସୁଛି, ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖରେ କିଛି ପଇସା ନାହିଁ, ସବୁ ପଇସା ହେଉଛି କେନ୍ଦ୍ର ସରକାରର। ଆଉ ତାର ପେଣ୍ଠସ୍ଥଳ ହେଉଛି ଆପଣଙ୍କର ବ୍ଲକ ଅଫିସ, ଯେଉଁଠି ସବୁ ପଇସା ଆସିକିରି ଖର୍ଚ୍ଚ ହେବ। ଏମାନେ ସବୁ ରାଜା ସ୍ୱାଇଁଙ୍କର ପ୍ରରୋଚନାରେ ତାଙ୍କୁ ହାତ କରିକି, ସିଏ ହାତ ବାରିସି କରିକିରି ଲୋକଙ୍କର ପଇସାକୁ ବ୍ୟାପକ ମାତ୍ରାରେ ହଡ଼ପ କରୁଛନ୍ତି। ଯାହାର ଉଦାହରଣ ଏଠି ଆମେ ଦେଖିଲୁ, ଲୋକ ମରିଯାଇଛନ୍ତି, ତାଙ୍କ ମା ନାଁରେ ପ୍ରଧାନମନ୍ତ୍ରୀର ପଇସା ଇସ୍ୟୁ ହେଇଯାଇଛି, ନେଲା କିଏ ପଇସା ସିଏ ବି ଚିନ୍ତା। ତେଣୁ ଗୋଟେ ଦୁର୍ନୀତିର ଗନ୍ତାଘର ପାଲିଛି ଆଠୁରି ତଳସ୍ତର ପର୍ଯ୍ୟନ୍ତ ଲୋଭ। ପ୍ରତ୍ୟେକ ଲୋକକୁ ତାର ହକ୍ ଦେବା ପାଇଁ ଭାରତୀୟ ଜନତା ପାର୍ଟି ଲଢ଼େଇ କରିବ। ସେଥିପାଇଁ ଆଜି ଏଠି ଭାରତୀୟ ଜନତା ପାର୍ଟିର ଆନ୍ଦୋଳନ ହେଉଥିଲା। ଏଠି ହଜାର ହଜାର ସଂଖ୍ୟାରେ ଲୋକ ଆସିଥିଲେ। ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଦୁର୍ନୀତି ଭ୍ରଷ୍ଟାଚାର ଯେଉଁ ଲଢ଼େଇ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଆରମ୍ଭ କରିଛି, ସେଥିରେ ସାଥୀ ହେଇଛନ୍ତି। ଏ ସଂଖ୍ୟା ଆଗାମୀ ଦିନରେ ବଢ଼ିବ। ଏ ମାଟିରୁ ବିଜୁ ଜନତା ଦଳକୁ ସମାପ୍ତ କରିକିରି ଲୋକମାନେ ଭାରତୀୟ ଜନତା ପାର୍ଟିକୁ ଜିତେଇବେ। ନରେନ୍ଦ୍ର ମୋଦିଙ୍କର ଲକ୍ଷ୍ୟ ଗାଁର ଗରିବ କୋଟିପତି ହେବ, ଗାଁର ଗରିବ ସବୁ ସୁବିଧା ପାଇବ, ତାହା ନିଶ୍ଚିତ ଭାବରେ ଏଠି ହେବ। 2024ରେ ଏଠୁ ପଦ୍ମ ଫୁଟିବ।
ଦେଖନ୍ତୁ, ଆଜି ଆମେ ରାଜ୍ୟ ସରକାରଙ୍କର ଯେଉଁଟାକି ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ଅଛନ୍ତି, ସେ ବିରୁଦ୍ଧରେ ଆଜି ଆମେ ଆମ ଭାରତୀୟ ଜନତା ପାର୍ଟିର ଯିଏ ଅଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟ ଏବଂ ମୋର ପ୍ରିୟ ନେତା ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କ ଆହ୍ୱାନରେ ଆଜି ଆମେ ଆଠଗଡ଼ ବ୍ଲକ ଘେରାଉ କରିଥିଲୁ। ଏବଂ ଏଠାରେ ବ୍ୟାପକ ଦୁର୍ନୀତି ହୋଇଛି, ଯେଉଁଟାକି ନିଜେ ଏଠିକାର ମନ୍ତ୍ରୀ ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ରାଜ୍ୟ ସରକାରଙ୍କର ବାହୁବଳୀ ନେତା ଏବଂ ପାୱାରଫୁଲ୍ ମିନିଷ୍ଟର, ନିଜେ ଦୁର୍ନୀତିରେ ଲିପ୍ତ ଅଛନ୍ତି। ସେ ଆପଣ ସମବାୟ ନିଅନ୍ତୁ, ଫନି ନିଅନ୍ତୁ ଏବଂ ବିଶେଷ କରି
କଟକରୁ ପ୍ରହ୍ଲାଦ କୁମାରଙ୍କ ରିପୋର୍ଟ, ସକାଳ ଖବର।